ସେ ପରବର୍ତ୍ତୀ ଖବରକୁ, ପାରିବାରିକ କଳହକୁ କେନ୍ଦ୍ର କରି ବେକରେ ଲୁଗା ଲଗାଇ ଝୁଲି ପଡ଼ିଛନ୍ତି ମହିଳା। ମୃତକ ହେଲେ ମମତା ସ୍ୱାଇଁ। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ଗରୁଡ଼ବନ୍ଦୀ ଗାଁରେ। ଗାଁର ଲଲାଟେନ୍ଦୁ ସ୍ୱାଇଁ 8 ବର୍ଷ ପୂର୍ବେ ଅଁଳାଝରି ଗାଁର ମମତା ସ୍ୱାଇଁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଇତିମଧ୍ୟରେ ତାଙ୍କର 3 ବର୍ଷର ଝିଅଟିଏ ରହିଛି। ତେବେ ଗତକାଲି ରାତିରେ ମମତା ବେକରେ ଲୁଗା ଦେଇ ପଙ୍ଖାରେ ଝୁଲି ପଡ଼ିବା ପରେ ତାଙ୍କର ମୃତ୍ୟୁ ଘଟଣା ସନ୍ଦେହ ଘେରରେ ରହିଛି। ବିଭିନ୍ନ ସମୟରେ ଶାଶୁଘର ଲୋକେ ମମତାଙ୍କୁ ଅତ୍ୟାଚାର କରିବା ସହିତ ଅଧିକ ଯୌତୁକ ଦାବି କରି ଆସୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି ମମତାଙ୍କୁ ମାରି ଦିଆଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ସକାଳେ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ସ୍ୱାମୀ ଲଲାଟ ସ୍ୱାଇଁକୁ ଅଟକ ରଖି ତଦନ୍ତ କରୁଛି।
ତାକୁ 8 ବର୍ଷ ହେଲା ବାହାଘର କଲୁଣି, ସବୁବେଳେ ସମସ୍ତେ ଟର୍ଚର କରନ୍ତି। ଯୌତୁକ କମ୍ ଆଣିଥିଲା ବୋଲି ତାକୁ ସେଥିପାଇଁ ବି କୁହନ୍ତି। ବାପା ଚାଲିଗଲା ପରେ କୁହନ୍ତି ରାଣ୍ଡି ଛୁଆ ବୋଲି କୁହନ୍ତି। ତାକୁ ବହୁତ ମାରଧର କରନ୍ତି, ମାନସିକ ଯନ୍ତ୍ରଣା ବାରମ୍ବାର। 2 ମାସ 3 ମାସ ଯାଇକି ବୋଉ ଥିଲା ବୋଲି ଯାଇକି ଘରେ ରହୁଥିଲା। ଏବେ ବି ଯାଇକି ମଝିରେ 6 ମାସ ରହିକି ଆସିଥିଲା। ତାପରେ ଏବେ 4 ମାସ ହେଲା ଥିଲା। ବୋଉ ଚାଲିଗଲା ବୋଲି ତା ଦେଢ଼ଶୁର କହିଲେ, ବୁଝାବୁଝି କଲେ, ଆମେ ଆଣିକି ତାଙ୍କ ଘରେ ହାତ ଗୋଡ଼ ଯୋଡ଼ିକି ଝିଅକୁ ଛାଡ଼ିକି ଗଲୁ। ତାପରେ ଏବେ ରିସେଣ୍ଟଲି ତାକୁ ମାରି ଦେଇଛନ୍ତି। ଆମକୁ ବି ରାତିରେ ଫୋନ୍ କରିନାହାନ୍ତି କି କହିନାହାନ୍ତି କି ଆଉ ତମ ଝିଅ ଚାଲି ଯାଇଛି, ଭଲ ମନ୍ଦ ହେଇଛି କି ତମେ ଆସ କି କ'ଣ ଦେଖିବ କି କିଛି ନାହିଁ। ଆମେ ବାହାରୁ ଶୁଣିକି ଆସିଲୁ ଯେ ଆମ ଝିଅ ଗୋଟେ ଚାଲି ଯାଇଛି ବୋଲି। ଆସିକି ଦେଖିଲା ବେଳକୁ ଝିଅ ଏଠି ମରିଛି।
ଝିଅଟା ଛୋଟ ଛୁଆଟା ଧରିକି ଶୋଇଛି। ସେ ତାର ଫୋନ୍ 2 3 ଦିନ 3 ଦିନ ହେଲା ଫୋନ୍ରେ କଥା ହେଉଛି ତା ଭଉଣୀ ସାଙ୍ଗରେ। କ'ଣ କଥା ହେଉଛି ମୋତେ କହିଲା, ମୁଁ ଏରା କହିବି ମୋ ଦେଇ ମୁଁ ବୋଉ ତାର ମରିଛି, ବର୍ଷିକିଆ ମୁଁ ଯିବି। କହିଲେ ଯିବୁ ଯେ ଯିବୁ। ଆଉ ମୁଁ ସ୍କୁଲରେ ପଦାରେ ରହୁଛି। ମୁଁ 6-7 ଦିନ ହେଲା ଛୁଟିରେ ଆସିଥିଲି ଘରକୁ। ମୁଁ ଏଇ ସ୍କୁଲରେ ଅଛି, ଦେବ ସ୍କୁଲରେ ଅଛି, ପିଅନ ଅଛି। ରାତି ମୋତେ ଟାଇମ୍ ହେତେବେଳେ ମୁଁ କହିପାରିବିନି, ମୋତେ ବି ନିଦ ହେଇଯାଇଛି। ମୋ ପାଖରେ ବି ମୋବାଇଲ ନଥିଲା। ସେ ତାର ମୋବାଇଲଟା ନେଇକି ତାର କଥା ହେଉଥିଲା। ଆଉ କେତେ ସମୟ ଟାଇମ୍ଟା ମୁଁ କହିପାରିବିନି, ଖ୍ୟାଲ ପଡ଼ିଲାନି। ମୋତେ ନିଦ ହେଇଯାଇଛି। ସେ କବାଟ ଦେଇକି ଢିଙ୍କିଆ ଦେଇକି ତାର।
ସେ ପରବର୍ତ୍ତୀ ଖବରକୁ, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କାଇପଡ଼ାଠାରେ ଥିବା କାଶୀ।